ଯେନ୍ଥେଇ କରି ହେଲେ ଆସବୁ ବୋଇଲେ। ମୁଇଁ ଯେନ୍ତା ବି ହଉ ବଲାଙ୍ଗୀରନୁ ନଠି ହେଇଛେଁ ଆଜିରି ମାଇଟ୍ ନିକେ ତ।
ଆର୍ ଆସୁନ୍ ସମସ୍ତେ ମିଶିକରି ଆମର୍ ଅଞ୍ଚଳକେ, ଆମର୍ ଇ ଅଞ୍ଚଳର ସ୍ୱପ୍ନକେ ଆମେ ଆଗକେ ବଢ଼ାମା। ଆଉ ତାର୍ ସାଙ୍ଗେ ରାଜୀବ ଲୋଚନ ହୋତାଙ୍କର ଯେନ୍ ସ୍ୱପ୍ନ ଥିଲା ଏଇ ଅଞ୍ଚଳରେ ଏଜୁକେସନ୍କେ ସେ ଆଗକେ ବଢ଼ାବା ଲାଗି ଚେଷ୍ଟା କଲେ।
ନୁହେଁ ସେ ମୁଇଁ ବଡ଼ ବଡ଼ ଖା କବି, ଫେର୍ ବି କବିତା ଲେଖ୍ସି ଭାବି ଭାବି। ସେ କବିତା ତ ଆପଣଙ୍କର ମନକେ ଲାଗ୍ସି ଅଏନ୍, ତାହିର୍ ଲାଗି ମୋର୍ ଜୀବନଟା ହେଇପାରିଛେ ଧଏନ୍, ହେଇପାରିଛେ ଧଏନ୍। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଯେହେତୁ ମୁଇଁ କବିତାର କଥା କହିଲି ନ, ଆପଣମାନେ ବି ଜାଣି ସାରିବେ ନ କି କେନ୍ସି ପ୍ରୋଗ୍ରାମ କି ଏକା ମୁଇଁ ବାହାରିଛେଁ। ହଁ, ମୁଇଁ ଇହାଦେ ବାହାରି ଯାଇଛେଁ ବରପାଲି ଯିବା ଲାଗି, ଆଉ ସ୍କୁଟିରେ ଏକା ଅଛେ। ଆଉ ଚାଲୁନ୍ ଯିମା ବରପାଲି। ମୁଇଁ କେନ୍କେ ଯାଉଛେଁ, କେନ୍ ଇନଷ୍ଟିଚ୍ୟୁଟ୍ରେ ପ୍ରୋଗ୍ରାମ ଅଛି, ଆପଣମାନେ ଯଦି ଜାନବାର୍ କି ଚାହୁଁଛନ୍ ତ ଆମର ଭିଡ଼ିଓ କେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍ କେ ଆଜି ୱାଚ୍ କରୁଛନ୍ ତ ଚ୍ୟାନେଲ୍ କେ ଟିକେ ସବସ୍କ୍ରାଇବ୍ କରିଦିଉନ୍, ଭିଡ଼ିଓ କେ ଛୋଟ ଲାଇକ୍ ଟେ କରୁନ୍, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହିତ ସେୟାର କରିନିଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ଚାଲୁନ୍ ଯିମା ବରପାଲି। ମୁଇଁ ଏଇଟା ଆସିକରି ପହଞ୍ଚି ଗଲିନ ବରପାଲି ଆମର ଫାର୍ମାସିଷ୍ଟ କଲେଜ ଯେନ୍କେ ଅଛି, ଆଉ ଏଠାନେ ଏକା ଅଛି ଆଜି ଆନୁଆଲ୍ ଫଙ୍କସନ୍। ତ ଚାଲୁନ୍ ଭିତରକେ ଯିମା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଭିତରକେ ଢୁକଲି କି ମତେ ଲାଗଲା କି ମୁଇଁ ସମ୍ବଲପୁର କି ଏକା ଆସିଗଲିନ ବୋଲି। କାହିଁ ଯେ ବେଲେ ଇ କଲେଜରେ ମା ସମଲେଇ ବି ପୂଜା ପାଉଛନ୍। ମୁଇଁ ତ କେବେ ଭିତରକେ ଏକା ନି ଢୁକିଥେ, ନି ଚିହ୍ନିଥେଇ। ମା ସମଲେଇ ପୁରା ସ୍ୱୟଂ ଏଠାନେ ଆବିର୍ଭାବ ହେଇଛନ୍ ବୋଲି ଦିଶୁଛନ୍। ମାନେ ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେଖାଉଛେଁ କେତେ ସୁନ୍ଦର ଭାବେ ମାଙ୍କର ଆଳତି ବି ହଉଛି ଯେ। ଦେଖୁନ୍ ଫ୍ରେଣ୍ଡସ୍, ବହୁତେ ସବସ୍କ୍ରାଇବର ବି ମତେ ମିଲି ଯାଇଛନ୍, ଆଉ ଛୁଆମାନେ ଭିଡ଼ିଓ ବି ଏକା ଦେଖୁଛନ୍। କେନ୍ତା ଲାଗ୍ସି ଆମର ଭିଡ଼ିଓ? ଆଉ ତୁମେ ବି ଆଜି ବହୁତ ସୁନ୍ଦର ସୁନ୍ଦର ଏକା ଦିଶୁଛ। ତ ଫ୍ରେଣ୍ଡସ୍, ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆର୍ ଆଜ୍ଞାଙ୍କର ପରିଚୟ ଏକା ଦେବାର କି ବୋଧେ ନି ପଡ଼େ, ବହୁତ ଜଣ ଏକା ସମସ୍ତେ ଏକା ଜାନିଛନ୍। ଫେର୍ ବି ଚାଲୁନ୍ ତାକର ପରିଚୟ ଏକା ନେମା, ଆଉ କାଣା ହଉଛେ, କେନ୍ତା ଫଙ୍କସନ୍ ହଉଛେ, କାଣା ସବୁ କିଛି ଆଜ୍ଞାଙ୍କର ସାଙ୍ଗେ ଡିଟେଲ୍ସରେ ଏକା କଥା ହେମା। ଫ୍ରେଣ୍ଡସ୍, ଆଜ୍ଞା ଆପଣଙ୍କୁ ସ୍ୱାଗତ ହେ ଆମର ସମ୍ବଲପୁରୀ ବହ ସୋନାଲି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ କେତେ ଖୁସି ଲାଗୁଛେ, ଆଜିର ଇ ଫଙ୍କସନ୍ଟା କେଁ ହେଲେ ଆୟୋଜନ କରାହେଇଛି, ସବୁ କିଛି ଆପଣ ଆମକୁ ଡିଟେଲ୍ସରେ ଟିକେ ବତେଇନୁନ୍।
Narendra Kumar Hota, chairman, pharmaceutical college, Barpali. ଆଜି ନ୍ୟାସନାଲ୍ ରିସର୍ଚ୍ଚ କନକ୍ଲେଭ 2024 ଆଜି ଆମର କଲେଜରେ ଆମେ ଆରମ୍ଭ କରିଛୁ। ଆଜି ସକାଳେ ଗୋଟେ ପ୍ରୋଗ୍ରାମଟେ ହେଇଛି, Artificial Intelligence in Drug Discovery: Transforming the Future of Medicine। ତାର ଉପରେ ଗୋଟେ ସେମିନାର ଆଜି ଅଲ୍ ଇଣ୍ଡିଆ ଲେଭେଲରେ କରାଯାଇଛି। ଆମର ସାଙ୍ଗେ ଆଜି ସେମିନାରରେ ଜଏନ୍ କରିଥିଲେ H founder and CEO, SPER Market Research Private Limited, Noida, India। ତାର ସାଙ୍ଗେ ଆମର ସାଙ୍ଗେ ଥିଲେ Professor Doctor Pratap Kumar Sahu, SPS SOA University, Bhubaneswar, Odisha। ତାର ସାଙ୍ଗେ ଆମର ସାଙ୍ଗେ ଥିଲେ honourable guest Doctor A Akif Haque, associate professor, Anurag University, Hyderabad। ଇଏ ଆଜି ଖୁସିର ଖବର ହେ ଯେ ଆମର ଯେନ୍ ଫାର୍ମାସି ଷ୍ଟୁଡେଣ୍ଟ ଅଛନ୍, 650ଟା ଷ୍ଟୁଡେଣ୍ଟ ଆମର ସାଙ୍ଗରେ ଜଡ଼ିତ ହେଇକରି ଅଛନ୍। ଆର୍ ଆମେ ଆଜି ନ୍ୟାସନାଲ୍ ସେମିନାର ଇଣ୍ଟେଲିଜେନ୍ସ ଇଏରେ ଯେନ୍ AIରେ ଆମେ ଯେନ୍ କାମ କରୁଛୁଁ, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ସୋନାଲିକେ ସ୍ପେଶିଆଲି ଧନ୍ୟବାଦ ଦେମି, ସେ ମୋର୍ ଭଉଣୀ ଟାଇପ୍ର ଆନ୍। ସେ ତାକୁ ମୁଇଁ ଫୋନ୍ କଲି ଯେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ବହୁତ ଧନ୍ୟବାଦ ସୋନାଲି।
ଆପଣଙ୍କୁ ବି ଏକା ଧନ୍ୟବାଦ ଆଜ୍ଞା, ଯାହା ହଉ ମତେ ଇନକେ ମାନେ ନିମନ୍ତ୍ରଣ କଲେ, ନିଉତା ଦେଇକରି ଡାକଲେ। ଆଉ କେତେ ସୁନ୍ଦର ଭାବେ ଇନୁ ହଉଛେ କଲଚରାଲ ପ୍ରୋଗ୍ରାମ ଯେ ଆପଣମାନେ ବି ଫ୍ରେଣ୍ଡସ୍ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଜାନିପାରବେ। ଆଉ କେତେ ସୁନ୍ଦର ପରିବେଶ ମାନେ ହେଇଛେ, ଇନକେ ଥରେ ଆସଲେ ଯାକ ଆପଣମାନେ ଜାନିପାରବେ। ପହଲା ତ ଢୁକଲେ କି ମା ସମଲେଇ ଏକା ପୂଜା ପାଉଛନ୍। ମା ସମଲେଇଙ୍କର ଆଶୀର୍ବାଦରୁ ଇ ଅନୁଷ୍ଠାନ ଆହୁରି ଆଗକେ ଯାଉ, ଏତ୍କି ମୁଇଁ ମା ସମଲେଇ ଠାନେ ବିନତି ଆଉ ଗୁହାରି କରିଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଆମର ସାଙ୍ଗେ ଯୁଡ଼ି ହେଇଛନ୍ ଆଜି ଇ କଲେଜର ଯେ ଡାଇରେକ୍ଟର ସାର୍ ଅଛନ୍। ଆଉ ସାର୍, ଆପଣଙ୍କୁ ସ୍ୱାଗତ ହେ ଆମର ସମ୍ବଲପୁରୀ ବହ ସୋନାଲି ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜିର ଇଭେଣ୍ଟ କାଣା ଅଛେ ଆଉ କାଁ ହେଲା ଯେ ଇ ଫଙ୍କସନ୍ଟା ମାନେ ଆୟୋଜନ କରାହଉଛେ, ସେ ବାବଦନେ ଆପଣ ଆମକୁ ଟିକେ କହିଲେ ଆମେ ଧନ୍ୟ ଏକା ହେବୁ।
Ranjan Kumar Sahu, Pharmaceutical College, Barpali. Today our event on National Research Conclave, a theme of artificial intelligence in drug delivery, how the transformation of future of medicine for the generation of the new trend. So today on these events, our Honorable Chairman sir, President sir, all the chief guests like Dr. Upendra Nagachi from Noida, India, Delhi, and Dr. Pratap Kumar Sahu from SOA University, Dr. M. Akif from Associate Professor from Anurag University, Hyderabad, is cordially invite on this platform. Today, this seminar is a great impact for all over India. They can participate around 582 delegates for all around that to interact with the poster and oral presentation for their benefit for the students in the research conclave. In event within that, our cultural session also started. This event will be get impact for all over the India for the benefit of the institution. Thank you, ma'am.
ଅତିଥି ମହାଶୟା ସୋନାଲି ପାଢ଼ୀଙ୍କୁ ଡାକୁଛେଁ, ମଞ୍ଚ ଉପରକେ ଆସୁନ୍ ସୋନାଲି ପାଢ଼ୀ।
ଆଜ୍ ବହୁତ ଖୁସି ଲାଗୁଛେ, ବହୁତ ଉସତ ଲାଗୁଛେ। ବରପାଲି ମାଏଟ୍‌କେ ଆଇଛେ, ଇ କଲେଜକେ ଆଇଛେ, ଇ ପାଏନ୍ ପବନକେ, ଇ ମା ମାଏଟ୍‌କେ ପହେଲା ମୋର୍ ଭାବ ସରସର ଜୁହାରଟେ, ମୁଡ଼ିଆଟେ। ନରେନ୍ଦ୍ର ହୋତା ଆଜ୍ଞା ମତେ ଡାକିଥିଲେ ଆର୍ କହିଲେ, "ସୋନାଲି, ତୁଇ ଯେନ୍ଥେଇ କରି ହେଲେ ଆସବୁ" ବୋଇଲେ। ମୁଇଁ ଯେନ୍ତା ବି ହଉ ବଲାଙ୍ଗୀରନୁ ନଢ଼ି ଆଇଛେଁ ଆଜିର୍ ଇ ମାଏଟ୍ ନିକେ, ତ କବିତାଟେ ନାଇଁ ଶୁନାଲେ ନାଇଁ ଏକା ହୁଏ। ଆମର ଇନୁ ବୁହେନ୍ ମାନେ ବସିଛନ୍, ଯେନ୍ ମାନେ ଭବିଷ୍ୟତକେ ଯାଇକରି ଗୁଟେ ଗୁଟେ ନାରୀ ହେବେ। ଆଗରୁ ମା ସୀତା କେନ୍ତା ଥିଲେ ଆର୍ ଆମେ ଇହାଦେ ନାରୀ ମାନେ କେନ୍ତା ଅଛୁଁ, ସେ ଉପରେ କବିତା କହେମି। କିନ୍ତୁ ସେ ଉପରକେ ଯିବାର ଆଗରୁ ଗୁଟେ କଥା କହିନେସି। ନନ୍ଦ ପ୍ରଜ୍ଞା ସା ବି ଇନୁ ପଢୁଛନ୍ ଯେ ମତେ ବୋଇଲେ ମୋର୍ ବହୁ ଆଇଛନ୍, କଫି ବି ପିଇସନ୍, ଚାହା ବି ପିଇସନ୍, ଟିକେ ଖାଉ। ପ୍ରେମ ବର୍ଷି, ପ୍ୟାର ବର୍ଷି, ମହବ୍ବତ ବର୍ଷି, ସତେ କାଣା ବର୍ଷି ଭାଇ? ଇନୁ ଆମର ଆଜ୍ଞା ମାନେ ବି ଅଛନ୍, ଓଲ୍ଡ ହେଲେନ, ସେମାନେ ଏକା ଉତ୍ତର ଦେବେ।
ଜଣେ ଷ୍ଟୁଡେଣ୍ଟ ଆସଲେ ଆଉ ମତେ କହିଲେ, "ମ୍ୟାଡ଼ାମ, ଏନ୍ତା କେନ୍ସି ଦିନ ନେନ ଯେନ୍ ଦିନ ମୋର୍ ମା ଆପଣଙ୍କର ଭିଡ଼ିଓ ନି ଦେଖେ" ବୋଲି। ଆଉ ଇ କଥା ଶୁନିକରି ମୋର୍ ହୁରୁଦ୍ ପୁରା ହେଇଗଲା ଗାର୍ଡେନ ଗାର୍ଡେନ। କାଏଁ ଯେ ବେଲେ ମୁଇଁ ଯେତେବେଲେ ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଭେଟ ପଡ଼ସି, ମୁଇଁ ଭଲ୍ ୟୁଟ୍ୟୁବର ହୁଏ କି ନି ହୁଏ ସେଟା ଦୁସରା କଥା ହେ, କିନ୍ତୁ ସବସ୍କ୍ରାଇବର ମାନେ ଯେତେବେଲେ କହିନେସନ୍ ଭଲ୍ ଲାଗ୍ସି ବୋଲି, ସେଟା ଏକା ମୋର୍ ଲାଗି ଦିଲ ଖୁସ୍‌ର ବାତ ହେ ଫ୍ରେଣ୍ଡ।
ବିବେକାନନ୍ଦ ଦାସ, ଗାୟତ୍ରୀ କଲେଜ ଅଫ ଫାର୍ମାସି, ସମ୍ବଲପୁର। ବିବେକାନନ୍ଦ ଦାସ, ଗାୟତ୍ରୀ କଲେଜ ଅଫ ଫାର୍ମାସି, ସମ୍ବଲପୁର।
ଜୟ ମା ସମଲେଇ, ଜୟ ମା ପାଟଣେଶ୍ୱରୀ। ମା ସମଲେଇ, ମା ପାଟଣେଶ୍ୱରୀଙ୍କର ପାହାତଲେ କୋଟି ମୁଡ଼ିଆ ଲକ୍ଷେ ସାର। ଆଜି ଏ ବର୍ଣ୍ଣାଢ୍ୟ ପରିବେଶର ମହାର୍ଘ ମୁହୂର୍ତ୍ତ, ଯାହା ପାଇଁ ଆମେ ସମସ୍ତେ ଏକାଠି ହେଇପାରିଛୁ, ଚେୟାରପର୍ସନ ମହାଶୟଙ୍କର ପାହାତଲେ ମୁଡ଼ିଆଟେ ମାରୁଛେ। ଆଉ ଏଠି ଉପସ୍ଥିତ ଯେତେ ବୟୋଜ୍ୟେଷ୍ଠ ବିଶିଷ୍ଟ ବ୍ୟକ୍ତିମାନଙ୍କର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଫ୍ରେଣ୍ଡସ୍, ଇନକେ ଯେନ୍ ଆଇଛେ, ମୁଇଁ ଜଣେ ମୋର୍ ସବସ୍କ୍ରାଇବର ସାଙ୍ଗେ ଏକା ଭେଟ ପଡ଼ି ଯାଇଛେ। ଆଉ ଆଜ୍ଞା, ଆପଣ କେନ ରାନ୍?
ମୋର ଘରଟା ଖକ୍ସିପାଲି।
ଖପ୍ସିପାଲି ନେଇକେ। ଆଉ ଆଜ୍ଞା ଆସିଲେ ଆଉ ମତେ କହିଲେ, ମ୍ୟାଡ଼ାମ୍, ଆପଣଙ୍କର ଭିଡ଼ିଓ ଦେଖସି ବୋଲିକରି। ଆଉ କେନ୍ତା ଲାଗ୍ସି ଆମର ଭିଡ଼ିଓ?
ଭଲ ଲାଗେ।
ଯାହା ହଉ, ଆପଣ ସବୁଦିନ ଏକା ଦେଖୁଥାଉନ୍। ସୁନ୍ଦର ସୁନ୍ଦର ଏକା ଦିଶଛନ୍, ତାଙ୍କର ଡ୍ୟାନ୍ସ ମାନେ ବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରବେ କେତେ ସୁନ୍ଦରୀ ସୁନ୍ଦରୀ ଟୁକେଲ ମାନେ ଅଛନ୍ ମୋର୍ ବହେନ ମାନେ, ଦେଖୁନ୍। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଆଜିର ମାନେ ଫଙ୍କସନ୍ ଯେନ୍ ହଉଛେ, ଆଜିର ଇଭେଣ୍ଟଟା କାଣା, ସେ ବାବଦେ ଟିକେ କହିବେ।
ଆଜିର ଇଭେଣ୍ଟଟା madam, today we have our National Research Conclave 2K24. So in this day, minimum there are 700 students. They have come from different area and ଆଜିର ପ୍ରୋଗ୍ରାମ ବହୁତ ସକ୍ସେସ୍ ହେ, ବହୁତ ଖୁସି ଲାଗଲା। ଆଉ ଆମେ ଦେଖୁଛୁ ଯେ ଦିନକୁ ଦିନ ଫାର୍ମାସିର ଡେଭଲପମେଣ୍ଟଟା ବେଶୀ ହେଉଛି, କାରଣ କି ଫାର୍ମାସିର ଚାହିଦାଟା ବେଶୀ ହେଉଛି, ଛୁଆ ସେଟା ବେଶୀ ଚାହୁଁଛନ୍। ଆଉ ଆମେ ଭାବୁଛୁଁ ଦିନକୁ ଦିନ ଯେତେ ଆମର ଚାହିଦାଟା ଫାର୍ମାସିର ବଢ଼ବା, ସେମାନେ ସେଇ ହିସାବେ ଟ୍ରିଟମେଣ୍ଟ ବି କରିପାରିବେ, କାରଣ ଯେତେବେଳେ ଏଇଟା ଗୋଟେ ସେବା ଏ।
ନିଶ୍ଚିତ ରୂପେ ଆଜ୍ଞା।
Because after passing they may be diploma or degree or M.Pharm, ଏଇଟା ଗୋଟେ ସମାଜର ସେବା କରବାର୍ ଲାଗି ଗୋଟେ ଅପରଚ୍ୟୁନିଟି ମିଳୁଛି ସେମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ସାଙ୍ଗେ ଯୋଡ଼ି କରି ଦୁଇ ପଦ କହିଲେ।
ଧନ୍ୟବାଦ।
ଦେଖିଲେ ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ହେଲା ଆଜିର ପ୍ରୋଗ୍ରାମ ଯେ ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।